ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଉମାକାନ୍ତାୟ। ॐ ନମୋ ଭଗବତେ ରମାନାଥାୟ। ॐ ନମୋ ଭଗବତେ ଗୁରୁଦେବାୟ। ବର୍ହାପୀଡ଼ଂ ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରଦ୍‌ବାସ କନକକପୀଶଂ ବୈଜୟନ୍ତୀ ଚ ମାଲା। ରନ୍ଧ୍ରାନ୍ ରବେଣୋଧରସୁଧୟା ପୂରୟନ୍ ଗୋପବୃନ୍ଦୈଃ ବୃନ୍ଦାରଣ୍ୟଂ ସ୍ୱପଦରମଣ ପ୍ରାବିଶଦ୍ ଗୀତକୀର୍ତ୍ତିଃ। ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦଂ ଶିବବିରଞ୍ଚି ନୁतं ଶରଣ୍ୟଂ। ଭୃତ୍ୟାର୍ତିହं ପ୍ରଣତପାଲ ଭବାବ୍ଧିପୋତ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଯା ଶ୍ରୀ ସ୍ୱୟଂ ସୁକୃତିନା ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେ ସୁବୁଦ୍ଧି। ଶ୍ରଦ୍ଧା ସତାଂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତସମ ପରିପାଲୟ ଦେବୀ ବିଶ୍ୱ। ନ ବୈ ପ୍ରାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବ। ନ ଯାଚେऽହं ରମ୍ୟା ନିଖିଳ ଜନକାମ୍ୟା ବରବଧୂ। ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ ଶ୍ରୀଜଗନ୍ନାଥ।
ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆନନ୍ଦ କି अपना अपना ଗୁରୁ ଗୋବିନ୍ଦ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ଆନନ୍ଦ ଏକବାର ହରି। ଜଗତର ନାଥ ଜଗନ୍ନାଥ ବଳଦ ବଡ଼ ଠାକୁର ସୁଭଦ୍ରା ମାୟା ଚକ୍ରରା ସୁଦର୍ଶନ ହାସ ଶ୍ରୀ ରାସ ଶ୍ରୀମା ଜଗଦମ୍ବା ବିମଳା ମହାରାଣୀ କମଳା ମହାରାଣୀ ସର୍ବୋପରି ମଧ୍ୟ ପ୍ରାଣେଶ୍ୱର ହୃଦୟ ଦିନେଶ ପ୍ରେମମୟ ଠାକୁରଜୀଙ୍କ ଚରଣ ବନ୍ଦନ କରି ପୀଠେଶ୍ୱରୀ ମା ଭଗବତୀ ପୂର୍ଣ୍ଣମାସ ଦଣ୍ଡ ପ୍ରଣାମ ସହିତ କାମ୍ପଲ୍ୟବାସିନୀ ମା ଭଗବତୀ ଶାରଳାଙ୍କର ଚରଣ ବନ୍ଦନ କରି ଗ୍ରାମର ସମସ୍ତ ଦେବାଦେବୀଙ୍କ ଦଣ୍ଡ ପ୍ରଣାମ ସହିତ ଯାହାଙ୍କ ପ୍ରାଙ୍ଗଣରେ ଆମେ ସମସ୍ତେ ଏକତ୍ରିତ ପ୍ରଭୁ ବିରାଜମାନ ଅଛନ୍ତି ମଞ୍ଚ ଉପରେ ମଞ୍ଚାସୀନ। ତେଣୁ ଆମମାନଙ୍କ ଗହଣକୁ ଉପସ୍ଥିତ ପରମ ପୂଜ୍ୟ ସଦାନନ୍ଦଙ୍କ ଚରଣ ବନ୍ଦନ କରି, ପରମ ପୂଜ୍ୟ ନୀଳମଣିଙ୍କ ଚରଣ ବନ୍ଦନ କରି, ଜଗନ୍ନାଥଙ୍କ ସମେତ ଶ୍ରୀନିବାସ ବାବାଙ୍କ ଚରଣ ବନ୍ଦନ କରୁଛି। ତତ୍ସହିତ ଅନୁଷ୍ଠାନର କର୍ମକର୍ତ୍ତା ଆଗନ୍ତୁକ ଶ୍ରଦ୍ଧେୟ ହରିପାସ ଭକ୍ତ ମାତୃମଣ୍ଡଳୀ କୁନି ପିଲାମାନେ ମାଇକ୍ ଲାଇଟ୍ ଠାରୁ ଆରମ୍ଭ କରି ସଙ୍ଗୀତରେ ସହଯୋଗ କରୁଥିବା ଏବଂ ସମ୍ମୁଖରେ କ୍ୟାମେରା ସମସ୍ତଙ୍କୁ ଏ ବ୍ୟାସପୀଠ ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ, ଯାହାକୁ ତୁଳସୀ କୁହନ୍ତି। ସିଆ ରାମ ମୟ ସବୁ ଜଗ ଜାନେ କରହୁ ପ୍ରଣାମ ଝୋରି ଯୁଗ ପାଣି ଝୋରି ଯୁଗ ପାଣି। ସୀତାରାମ ସ୍ୱରୂପ ସମସ୍ତଙ୍କର ଚରଣ ବନ୍ଦନ କରି ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ ସହିତ ଠାକୁରଜୀଙ୍କ ଭାଷାରେ ନାରାୟଣ ଭକ୍ତଙ୍କୁ ମୋ ଅନନ୍ତ କୋଟି ନମସ୍କାର ନ୍ୟାୟ। ଯେଉଁ ପ୍ରସାଦ ପାଇସାରିବା ପରେ ଜୀବ ଆତ୍ମବଡ଼ିମା କରେ, ମୁଁ ତ ଆଜି ଭଜନ କରିନି, ପେଟେ ଖାଇଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିବା ଦରକାର ଯେ ଆମେମାନେ ରାକ୍ଷସ ଭୋଜନ କରିଛେ। ଆପଣ କହିବେ କେମିତି? ପଦ୍ମ ପୁରାଣରେ ଗୋଟିଏ ଧାଡ଼ିରେ କହିଲେ, ନାରଦଙ୍କୁ ଭଗବାନ କହୁଛନ୍ତି, ମସ୍ତକେ ତିଲକଂ ନାସ୍ତି, କଣ୍ଠେ ନାସ୍ତି ତ୍ରିକଣ୍ଠୀ, ହୃଦୟ ଗୋବିନ୍ଦ ନାସ୍ତି ସ ନରଃ ବ୍ରହ୍ମ ରାକ୍ଷସ। ମସ୍ତକରେ ତିଲକ ନଥିବ, କଣ୍ଠରେ ସୂତା ନଥିବ, ମାଳି ନଥିବ, ଖାଲି ବେକ ଯାହାକୁ କହନ୍ତି ଗାଁ ଗହଳିରେ। ହୃଦୟରେ ଭଗବାନ ରହିବା ଜାଗାରେ ଆଉ ଗୋଟା କିଏ ରହିଯାଇଥିବ। ହୃଦୟ ଗୋବିନ୍ଦଂ ନାସ୍ତି ସ ନରଃ କହ ନା ବ୍ରହ୍ମ ରାକ୍ଷସ। ଏଥିରୁ ବିଚାର କରିବା ଆମ ହୃଦୟରେ ଭଗବାନ ଅଛନ୍ତି କି ଆଉ କିଏ ଅଛନ୍ତି। ତେଣୁ ଭଗବାନ ବହୁତ ଚାଲାକ। ଯୁଗ ଆରମ୍ଭରୁ ଚିନ୍ତା କରି କରି ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମା ତମେ ଯାହା କରିବ କରିବ, ମୋ ପାଇଁ ଖେଳିବା ପାଇଁ ଗୋଟା କଣ୍ଢେଇଟା ତିଆରି କରିଥିବ। ଏକାଦଶ ସ୍କନ୍ଦ ଭାଗବତରେ ବ୍ରହ୍ମା ଯାଏ ସ୍ତୁତି କରୁଛନ୍ତି, ଗୋଟିଏ ଗୋଟିଏ ବିବରଣୀ ଦଉଛନ୍ତି। ହେ ନାରାୟଣ, ସୃଷ୍ଟ୍ୱା ପୁରାଣି ବିବିଧାନ୍ୟ ଦୟା ତବ ଶକ୍ତ୍ୟା ବୃକ୍ଷାନ୍ ସରୀସୃପ ପଶୂନ୍ ଖଗଦଙ୍ଗ ଶୋକାନ୍ ତୈସ୍ତୈବ ତୁଷ୍ଟ ହୃଦୟଃ ପୁରୁଷं ବିଧାୟ ବ୍ରହ୍ମାବଲୋକଧୀଷଣ ମୃଦମାପଦେବ। ହେ ପ୍ରଭୁ, ଆପଣଙ୍କ କୃପାରୁ ଅନେକ ଗଛ ତିଆରି କଲି, ଅନେକ ପାହାଡ଼ ତିଆରି କଲି, ଜଳ ତିଆରି କଲି, ଜଳଜ ଜନ୍ତୁ ତିଆରି କଲି, ପଶୁ ତିଆରି କଲି, ପକ୍ଷୀ ତିଆରି କଲି, ସବୁ ତିଆରି କରି ସାରିବା ପରେ ବଡ଼ ଦୁଃଖ ଲାଗିଲା ପ୍ରଭୁ, ଆପଣଙ୍କୁ କେହି ଜାଣିବାର ଶକ୍ତି ନାହିଁ, ଆପଣଙ୍କୁ କେହି ଜାଣିପାରିଲେନି।
ନା କେହି ଜାଣିପାରିଲେନି? ନା ଆଜ୍ଞା, ସଭା ଲାଷ୍ଟକୁ ବଡ ପରିଶ୍ରମ କରି ଗୋଟା ଜୀବ ତିଆରି କରିଛି। ନା ତା ନାଁ କଣ? ନା ମନୁଷ୍ୟ। ମାନୁଷ୍ୟ ଯଶ ନାମ ମନୁଷ୍ୟ। ଭଗବାନଙ୍କୁ ଯିଏ ମାନିପାରେ, ମାନିବାର କାପାସିଟି ଯାହାର ଅଛି, ତା ନାଁ ମନୁଷ୍ୟ। ଆମେ ଏପର୍ଯ୍ୟନ୍ତ ମଣିଷ ହେଲେଣି ତ? ଦୀକ୍ଷା ନେଇଗଲେ କେହି ଶିଷ୍ୟ ହେଇଯାଏ ନା, ଭଜନ କରିଦେଲେ କିଏ ପ୍ରଭୁଙ୍କର ପ୍ରିୟ ହେଇଯାଏ ନା, ମୁଣ୍ଡିଆ ପକେଇଦେଲେ କିଏ ଅତି ଆପଣାର ହେଇଯାଏ ନା, ଦକ୍ଷିଣା ଦେଇଦେଲେ କି ଘନିଷ୍ଠ ହେଇଯାଏ ନା। ତାହେଲେ କଣ କରିବା ପାଇଁ ପଡିବ? ଆମେ ସେ ଜାଗାରେ ଉପନୀତ ହେଲେଣି ତ? ସେଇ ଜାଗାରେ ଉପନୀତ ହବା ପାଇଁ ଜୀବ ପ୍ରଭୁଙ୍କୁ ପ୍ରାର୍ଥନା କରେ। ଆସନ୍ତୁ ଭଗବାନଙ୍କୁ ସେ ପ୍ରାର୍ଥନାର ଅଭ୍ୟାସ କରିବା। ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଅଭ୍ୟାସ ଯୋଗ ଯୁକ୍ତ ନଚେତ ନାନ୍ୟଗାମୀ ନାମେ ପାର୍ଥ। ତମେ ଅଭ୍ୟାସ କର, ଯୋଉ ଅଭ୍ୟାସ ଅନ୍ତିମ ସମୟ ପରୀକ୍ଷାରେ ପଡିବ, ସେଇ ଅଭ୍ୟାସ। ସେ ଅଭ୍ୟାସଟା କଣ ନା ଭଗବାନଙ୍କୁ ଭଜନ କରିବାର ଅଭ୍ୟାସ। କେତେବେଳେ ଯିବ କରିବ, କୋଉଠି କରିବ, ଏହାର ନିର୍ଦ୍ଦିଷ୍ଟ ଜାଗା ଅଛି ତ? ଶୟନେ ସପନେ ଅବା ଜାଗରଣେ রীতি କର୍ମ ଯାରେ ଆମା ତୁମହି ଭଜନେ। ଭଜନ କର ରେ, ଭଜନ କର ରେ। আমার যে নিত্য, আমার যে নিত্য, তুই সেই জানে। ଚୈତନ୍ୟ ଚରିତାମୃତ ନରୋତ୍ତମ ଠାକୁର କହୁଛନ୍ତି, ଭଜନ କର ରେ, ଭଜନ କର ରେ, ଭଜନ କର ରେ, ଭଜନ କର ରେ, ଶୟନେ ସପନେ ଶୟନେ ସପନେ আমার অবা ଜାଗରଣେ, ଶୟନେ ସପନେ আমার ଅବା ଜାଗରଣେ, একবার নিত্য তুই কর, একবার কর তুই ভজন। ଭଜନ କର ରେ, ଭଜନ କର ରେ, ଭଜନ କର ରେ, ଭଜନ କର ରେ, ଭଜନ କର ରେ। ନରୋତ୍ତମ ଠାକୁର କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ନରୋତ୍ତମ ତୁଇ ଭଜନ କର, ଭଜନ କର, ଭଜନ କର। ନା ପ୍ରଭୁ, କେତେ ଥର ଭଜନ କରିବି? ନା ସବୁଦିନ ତୁ ଭଜନ କରୁଥା, ଗୋଟାଏ ଥର ପ୍ରଭୁ କୁଆଡେ ଭଜନ ଶୁଣନ୍ତି। ସବୁଦିନ ଲେଖୁଥା, ଗୋଟାଏ ଥର ତୋର 1 2 ହେଇଯିବ। ସବୁଦିନ ମଡଉଥା, ଗୋଟାଏ ଦିନ ତୋର ଅ ଆ ହର୍ଷଇ ଦୀର୍ଘ ହେଇଯିବ। ସବୁଦିନ ଚାହିଁଥା, କୋଉ ଦିନ ଗୋଟା ଭଗବାନ ତତେ କଥା କହିବେ, ନିଶ୍ଚିତ ଦେଖାଯିବ। ଆସନ୍ତୁ ସେ ଅଭ୍ୟାସକୁ ଆମେ କରିବା। ଭଗବାନଙ୍କ ସ୍ୱଳ୍ପ ସମୟ ଭଜନ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।